କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୁରୁଣାପଡ଼ାରେ ଟିପିଡବ୍ଲ୍ୟୁଓଡିଏଲ୍ର ଗ୍ରିଭେନ୍ସ୍ ରିଡ୍ରେସାଲ୍ ଫୋରମ୍ ଅଫିସଟା ଉଦ୍ଘାଟିତ ହେଇଯାଇଛେ। କାଣା ରହିଥିଲା, କେନ୍ତା ରହିଥିଲା କାର୍ଯ୍ୟକ୍ରମ, କାଣା କହିଥିଲେ, ଏଇଟାକେ ନେଇକିନା ଦେଖମା ଏ ଭିଡ଼ିଓ ନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି କଳାହାଣ୍ଡି ପାଇଁ ଗୋଟେ ଖୁସିର ଦିନ। ଆଜି ଏଠି ଗ୍ରିଭାନ୍ସ ରିଡ୍ରେସାଲ୍ ଫୋରମ୍ ଇଲେକ୍ଟ୍ରିସିଟି କନଜ୍ୟୁମରମାନଙ୍କ ପାଇଁ ଓପନ୍ କରାହେଲା। ଆଗରୁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସବୁ କନଜ୍ୟୁମରମାନେ ବଲାଙ୍ଗୀର ଯାଇକି ତାଙ୍କର ଇଲେକ୍ଟ୍ରିସିଟି ରିଲେଟେଡ୍ ଗ୍ରିଭାନ୍ସେସ୍ ସେଠି ଫାଇଲ୍ କରୁଥିଲେ ଜିଆର୍ଏଫ୍ରେ। ଏ ଯେଉଁ ଜିଆର୍ଏଫ୍ ଓପନ୍ କରାହେଲା ଟିପିଡବ୍ଲ୍ୟୁଡିଏଲ୍ ତରଫରୁ, ଏହାଦ୍ୱାରା ପ୍ରାୟ 2,78,000 କନଜ୍ୟୁମର, ଇଲେକ୍ଟ୍ରିସିଟି କନଜ୍ୟୁମର, ଆମର ଯେଉଁ କଳାହାଣ୍ଡି ଇଷ୍ଟ ଆଉ କଳାହାଣ୍ଡି ୱେଷ୍ଟ ଡିଭିଜନ୍ ଅଛି ଆଉ ନୂଆପଡ଼ା ଡିଭିଜନ୍, ଏ ତିନିଟାକ ଡିଭିଜନ୍ର କନଜ୍ୟୁମର ମାନେ ଏଠି ତାଙ୍କର ଯାହା ଯାହା ଗ୍ରିଭାନ୍ସ ଥିବ ଇଲେକ୍ଟ୍ରିସିଟି ସର୍ଭିସେସ୍କୁ ନେଇକି, ବିଲିଂକୁ ନେଇକି, ମିଟର ରିଡ଼ିଂ ବା ଅନ୍ୟ ସବୁ ବିଭିନ୍ନ କମ୍ପ୍ଲେନ୍ ସବୁ ଏଠି ଦେଇପାରିବେ। ଏଠି ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର ର୍ୟାଙ୍କର ଅଫିସରଙ୍କୁ ଚେୟାରମ୍ୟାନ୍ ଦାୟିତ୍ୱ ଦିଆହେଇଛି। ଅଲରେଡ଼ି ସେ ଜଏନ୍ କରିଛନ୍ତି ଏବଂ ଜଣେ ଆକାଉଣ୍ଟସ୍ ଅଫିସର ବି ରହିଛନ୍ତି, ଆଉ ଜଣେ ପବ୍ଲିକ୍ ତରଫରୁ ମଧ୍ୟ କୋଅପ୍ଟେଡ୍ ମେମ୍ବର ରହିବେ। ଏବଂ ଏଇ ଯେଉଁ ଫ୍ୟାସିଲିଟିଜ୍ ଆଜି କ୍ରିଏଟ୍ କରାହେଲା, ୟା ଦ୍ୱାରା ଡେଫିନେଟଲି କନଜ୍ୟୁମରମାନଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆହୁରି ବଢ଼ିବ ଏବଂ ତାଙ୍କର ଘର ପାଖରେ ସେମାନେ ଆସିକି ତାଙ୍କର ଗ୍ରିଭାନ୍ସେସ୍ ସର୍ଟ ଆଉଟ୍ କରିପାରିବେ। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତରଫରୁ। ଆମେ ରିକ୍ୱେଷ୍ଟ କରିଥିଲୁ ଟିପିଡବ୍ଲ୍ୟୁଡିଏଲ୍କୁ ଖୁବ୍ ଶୀଘ୍ର ଭବାନୀପାଟଣାରେ ଗୋଟେ ଖୋଲିବା ପାଇଁ ଜିଆର୍ଏଫ୍, ଏବଂ ସେମାନେ ଖୁବ୍ ଶୀଘ୍ର ଖୋଲିଛନ୍ତି। ମୁଁ ଟିପିଡବ୍ଲ୍ୟୁଡିଏଲ୍ର ସିଇଓ ଏବଂ ଅନ୍ୟ ଅଫିସର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁ ପ୍ରାୟ 2,80,000 କନଜ୍ୟୁମର ଅଛନ୍ତି ତିନିଟା ଡିଭିଜନରେ, ସେମାନେ ଏହାର ସୁବିଧା ନେବେ ଏବଂ ତାଙ୍କର ଯାହା ଯାହା ଗ୍ରିଭାନ୍ସେସ୍ ଥିବ ତାକୁ ଟାଇମଲି ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦେଇପାରିବେ।
ପହଲାନୁ କଳାହାଣ୍ଡି ଜିଲ୍ଲା ଆର୍ ନୂଆପଡ଼ା ଜିଲ୍ଲାର ଉପଭୋକ୍ତାମାନେ କେନ୍ସି ବି ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ ଧରିକିନା ବଲାଙ୍ଗୀର ଜିଲ୍ଲାକେ ଯିବାକେ ପଡ଼ୁଥିଲା, କିନ୍ତୁ ଏହାଛିନିକା ଭବାନୀପାଟଣା ସହରରେ ଯେହେତୁ କାର୍ଯ୍ୟାଳୟଟା ହେଇଯାଇଛେ, କଳାହାଣ୍ଡି ଜିଲ୍ଲା ଆର୍ ନୂଆପଡ଼ା ଜିଲ୍ଲାବାସୀ ଇନୁ ବହୁତଟେ ଉପକୃତ ହେଇପାରବେ, ସୁବିଧା ପାଇପାରବେ ବୋଲିକିନା କହିଛନ୍। ଜୁହାର।